ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ସମାନୁପାତିକ କେତୋଟି ଗଣିତକୁ ସମାଧାନ କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ମାଧ୍ୟମରେ ତାହା ଆପଣମାନେ ଦେଖନ୍ତୁ। ଯେତେବେଳେ ଆପଣମାନେ ଧ୍ୟାନ ସହିତ ଦେଖିବେ, ତାହେଲେ ସେଇ ଗଣିତ ଆପଣମାନେ ବୁଝିପାରିବେ ସମାନୁପାତିର ଗଣିତକୁ ଆମେ ସମାଧାନ କିପରି କରିବା। ବର୍ତ୍ତମାନ ଦେଖନ୍ତୁ, ABCD ଏକ ଅନୁପାତ ଦିଆଯାଇଛି, ସମାନୁପାତି। ଏହାକୁ ବେସ୍ କରି ଆମମାନେ ଗଣିତକୁ ABCD କୁ ଆମେ ସମାଧାନ କରିବା। କିପରି ସମାଧାନ କରିବା, ବର୍ତ୍ତମାନ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ଆଉ ABCD ଏକ ସମାନୁପାତି। ABCD ଗୋଟେ ସମାନୁପାତି। ଏହାକୁ ଆମେ କିପରି ଭାବରେ ଗଣିତ ସମାଧାନ କରିବା, ବର୍ତ୍ତମାନ ଦେଖନ୍ତୁ। ଇମ୍ପ୍ଲାଇଜ କେତେ ହେଲା? A by B is equal to C by D ସମାନ K। ଅତଏବ K ହେଉଛି ସ୍ଥିରାଙ୍କ। ଏହାକୁ ଆମେ କଣ କନଷ୍ଟାଣ୍ଟ ଭାବେ ରଖିଛୁ, ସ୍ଥିରାଙ୍କ। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ କରାହବ? ଇମ୍ପ୍ଲାଇଜ ଏଇ ଯୋଉ କେ ହଉଛି କଣ ଏ ଦିଟାର କେ, ଅର୍ଥାৎ ଏହା କଣ A by B is equal to K or କେତେ ହେଲା ନା C by D is equal to K। Implies କେତେ ହେଲା ନା A is equal କେତେ ହେଲା ନା BK, C is equal to DK। ବର୍ତ୍ତମାନ ଦେଖ, A ର ମୂଲ୍ୟ ହଉଛି BK ପାଇଲୁ, C ର ମୂଲ୍ୟ ଆମେ DK ପାଇଲୁ। ଏହାକୁ ନେଇକି ବର୍ତ୍ତମାନ ଆମେ ଗଣିତ ଚାରିଦିକ ସମାଧାନ କରିବା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ କଣ ପଚାରିଛି? ଏ ର କ୍ୱେଶ୍ଚିନ୍। ବର୍ତ୍ତମାନ PA plus QC is to PB plus QD is equal to MA plus ND NC, MA plus NC is to MB plus ND। ବର୍ତ୍ତମାନ ଦେଖନ୍ତୁ ନା LHS ଆମେ କଣ ବାମ ପାର୍ଶ୍ୱକୁ ସମାଧାନ କରିବା, ଯାହାକି ଦକ୍ଷିଣ ପାର୍ଶ୍ୱ ଆମର ଗଣିତ ପାଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ହବ ନା PA plus QC is to PB plus QD। Implies କେତେ ହବ ଦେଖନ୍ତୁ, PA plus QC divided କରୁଛି PB plus QD। Implies କେତେ ହବ? ବର୍ତ୍ତମାନ ଦେଖନ୍ତୁ, ମୂଲ୍ୟ ରୋପଣ କରିବା। P into A ର ମୂଲ୍ୟ କେତେ ହେଲା? BK plus Q into C ର ମୂଲ୍ୟ DK divided କେତେ ହେଲା ନା PB plus QD। ବର୍ତ୍ତମାନ ଏ ଦୁଇଟା ଯେ କଣ କମନ ଗଲା? K common ଗଲା। ଅର୍ଥ କେତେ ହେଲା? PB plus QD divided କେତେ ହେଲା ନା PB plus QD। ବର୍ତ୍ତମାନ କଟିଲେ କେତେ ହେଲା ନା K ହଉଛି ଆନ୍ସର। ବର୍ତ୍ତମାନ ଠିକ ସେହିପରି ଆମେ RHS proof କରିଦେବା, ଯାହାକି ଆମେ LHS ତ ସମାନ ହବ। ବର୍ତ୍ତମାନ ଦେଖନ୍ତୁ, RHS ସମାନ କେତେ ହେଲା? MA plus NC is to MB plus ND। Implies କେତେ ହବ ଦେଖନ୍ତୁ, MA plus NC whole divided କେତେ ହେଲା? MB plus ND ସମାନ କେତେ ହେଲା? ଇମ୍ପ୍ଲାଇଜ MA ର ମୂଲ୍ୟ କଣ ଅଛି? BK plus N into C ର ମୂଲ୍ୟ DK divided କେତେ ହେଲା? MB plus ND। ସେମାନେ କଣ କମନ ଯିବ? K common ଗଲା। ତାପରେ କେତେ? MB plus ND divided କେତେ ହେଲା? MB plus ND। ବର୍ତ୍ତମାନ କଟିଗଲେ କେତେ ହେଲା? K। Therefore କଣ ହେଲା ନା LHS is equal to RHS is equal to K ପ୍ରମାଣିତ ପାଇଲେ। ବର୍ତ୍ତମାନ କଣ ହଉଛି? 1 ନମ୍ବର ଏ ଗଣିତ ଯେତେବେଳେ ସମାଧାନ କଲୁ, PA plus QC is to PB plus QD is equal କଣ ଅଛି? MA plus NC plus is to କଣ ଅଛି? MB plus ND। ଏହାର ମୂଲ୍ୟ କଣ ଅଛି? ଆମେ K କୁ ଉଭୟ ପାର୍ଶ୍ୱ ବୋଥ ସାଇଡ୍ ପାଇପାରିଲୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏକ୍ଜାକ୍ଟ ସେହିପରି ଆମେ ବର୍ତ୍ତମାନ କଣ ଅଛି? ବି ପଦ ବାହାର କରିବା, ସି ପଦ ବାହାର କରିବା ଆଉ ଡି ପଦ ବାହାର କରିବା। କିପରି ବାହାର କରାଯାଏ, ବର୍ତ୍ତମାନ ଦେଖନ୍ତୁ, ମୁଁ ସମାଧାନ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି କଣ ହେଲା ନା ବି ର ସମାଧାନ କଣ କରାହବ? 3a plus 4b is to 3c plus 4d is equal କେତେ ହେଲା ଏଇଟା ନା a square plus b square root over is to ନା c square plus d square। ଏହାକୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆନ୍ସର କରିବା। ଆନ୍ସର କଣ ହଉଛି ନା LHS proof କରିଦେବା। ବାମ ପାର୍ଶ୍ୱ ଆମେ ସମାଧାନ କରିବା କି ଦକ୍ଷିଣ ପାର୍ଶ୍ୱ ମାନେ ଆନ୍ସରଟା ପାଇବ। ବର୍ତ୍ତମାନ ଦେଖନ୍ତୁ, ତାହେଲେ କେତେ ହେଲା ଏଇଟା ନା 3a plus 4b is to 3c plus 4d। Implies କେତେ ହେବ ଦେଖନ୍ତୁ ନା 3a plus 4b divided କେତେ ହେଲା? 3c plus 4d। Implies କେତେ ହେଲା ନା is equal to ବା ସମାନେ ବର୍ତ୍ତମାନ କେତେ ହେଲା ନା, ବର୍ତ୍ତମାନ ଦେଖନ୍ତୁ, ସମାନ ଚିହ୍ନ କେତେ ଯିବ ନା, ଗୋଟେ ସଂଖ୍ୟାର ଯଦି ଇମ୍ପ୍ଲାଇଜ ତୀର ଚିହ୍ନ କେତେ ଦିଆଯିବ ନା, ଯେତେବେଳେ ସମାନ ଚିହ୍ନର ଉଭୟ ପାର୍ଶ୍ୱ ଯେତେବେଳେ ସଂଖ୍ୟା ଥିବ, ସେଇ ସମୟ ତୀର ଚିହ୍ନ ଦିଆଯିବ। ଯେତେବେଳେ କ'ଣ ହଉଛି, କିଛି ନାହିଁ କି, ତାହେଲେ ସମାନ ଚିହ୍ନ କେବଳ ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, 3 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଥାଉ? ବି କେ। ଏখানে ଦେଖିବା ଦରକାର ନାହିଁ, ଯେହେତୁ ଆମେ ବାହାର କରିଦେଇଛେ। ପ୍ଲସ୍ 4 ବି, ବି ର ମୂଲ୍ୟ ତ ଆମେ ଜାଣିନେ। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, 3 ଇଣ୍ଟୁ ସି ର ମୂଲ୍ୟ କେତେ ହେଲା? ସି ର ମୂଲ୍ୟ ଡି କେ, ଡି କେ ପ୍ଲସ୍ କ'ଣ ହଉଛି ନା 4 ଡି। ବର୍ତ୍ତମାନ ଦେଖନ୍ତୁ, ଏ ଦିଟା ଭିତରେ କ'ଣ କମନ ଯିବ? ଏଠି କ'ଣ ଅଛି ନା ବି ଅଛି, ଏଠି ବି ଅଛି, ଏଠି କ'ଣ ଅଛି? ଏଠି ଅଛି କି ଆଉ ନାଇଁ। ବର୍ତ୍ତମାନ କ'ଣ ଅଛି? ଡି କେ। ବର୍ତ୍ତମାନ ଦେଖନ୍ତୁ ରେ, ଆମେ କ'ଣ ସମାଧାନ କରିବା? କେ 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 କମନ ନେଇଯିବା, କେ କମନ ନେଇଯିବା, କେ ହୋଲ କେ, ସରି, ଆମେ ବି କମନ ନେଇଯିବା। ବି କମନ ନେଲେ କେତେ ହବ? ବି କମନ ନେଲେ କେତେ ହବ ନା 3k plus 4 ବିଭକ୍ତ, ଏଇଠି ଆମେ କ'ଣ ନେବା? ଡି କମନ ନେଇଯିବା। ଡି କମନ ନେଲେ କେତେ? 3k plus 4। ଧ୍ୟାନ ସହ ଦେଖନ୍ତୁ, ଏଇଠି କ'ଣ ହଉଛି? ଏ ଦିଟା ପଦରେ କ'ଣ ହଉଛି? ଏଇଟା ବି ଅଛି, ଏଇଟା ବି ଅଛି, ଏଇଟା 3 ଅଛି, ଏଇଟା 4 ଅଛି, ଏଇଟା କେ ଅଛି। ଏଠି ଦେଖ, 3 3 ଡି ଅଛି, ଏଇଟା ଡି ଅଛି, ଏଇଟା କେ ଅଛି, ଏଠି କିଛି ନାହିଁ। ତେଣୁ ଉପରେ କ'ଣ ଅଛି? ବି କମନ ନେଲେ ଉଭୟ ପାର୍ଶ୍ୱ, ଦିଟା ପାର୍ଶ୍ୱ, ଏଇଟାର ସଂଖ୍ୟା, ଏଇଟାର ସଂଖ୍ୟା, ଏଇ ଦିଟା ସଂଖ୍ୟା ଯୋଉଟା ଗୋଟେ ସମାନ, ସେ ସଂଖ୍ୟା ନେବ। ବର୍ତ୍ତମାନ ବି ଅଛି, ବି ଅଛି, ବି କମନ ଫ୍ୟାକ୍ଟର ନେଲୁ, କେତେ ହେଲା? 3k plus 4 ରହିଲା। ଏଇଟା କ'ଣ ଅଛି? ଡି ଅଛି, ସମାନ ଅଛି, ଡି କମନ ଫ୍ୟାକ୍ଟର ନେଲୁ, 3k plus 4 କାଟିଦେଲେ କେତେ ହେଲା? ବି ବାଇ ଡି ପାଇଲେ, ବି ବାଇ ଡି ପାଇଲେ। ଠିକ ସେହିପରି ଆମେ ବର୍ତ୍ତମାନ କ'ଣ ହଉଛି, ଆମେ RHS କୁ ପ୍ରୁଭ କରିଦେବା। ବର୍ତ୍ତମାନ RHS କୁ ପ୍ରୁଭ କରିଦେବା। ଦେଖନ୍ତୁ, RHS କୁ ପ୍ରୁଭ କଲେ କେତେ ହବ ନା a square plus b square root over is to କ'ଣ ହଉଛି? C square plus d square root over। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହବ ନା is equal to ବା ସମାନ କ'ଣ ଅଛି ନା a square plus b square root over divided କେତେ ହେଲା? C square plus d square root over। ବର୍ତ୍ତମାନ ଦେଖନ୍ତୁ, is equal to a ର ମୂଲ୍ୟ କେତେ ହେଲା? Bk square plus b square root over whole divided କେତେ C କେତେ ହେଲା? Dk square plus କେତେ ହେଲା? D square ର ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, is square କ'ଣ ଅଛି ନା b square into k square plus b square ର ରୁଟ୍ ଓଭର ବିଭକ୍ତ କ'ଣ ଅଛି? ଏ ଡି କ'ଣ ଅଛି? D square into k square plus d square root over। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? ଦିଟା ସଂଖ୍ୟା ଅଛି, ବି ସ୍କୋୟାର ଅଛି, ବି ସ୍କୋୟାର ହୋଲ ଇଣ୍ଟୁ କେତେ ହେଲା? K square plus 1 divided କେତେ ହେଲା? ଦେଖନ୍ତୁ, ବି ସ୍କୋୟାର କୁ କେ ସ୍କୋୟାର ଗୁଣିଲେ କେତେ? ବି କେ ସ୍କୋୟାର ହେଲା, ପ୍ଲସ୍ 1 କୁ ବି ସ୍କୋୟାର କୁ 1 ଗୁଣିଲେ ବି ସ୍କୋୟାର ହବ, ଡିଭାଇଡେଡ କେତେ ହେଲା? ଏଇଠି କ'ଣ ହବ? ଏଇଟା ନା ଏଇଟା କ'ଣ ଅଛି? ଡି ସ୍କୋୟାର କମନ ଯିବ, ଏଠି ରୁଟ୍ ଓଭର। ବର୍ତ୍ତମାନ କେତେ ହେଲା ଏଇଟା ନା ଡି ସ୍କୋୟାର କମନ ଗଲେ କେତେ ହେଲା ଏଇଟା? ବର୍ତ୍ତମାନ କେ ସ୍କୋୟାର ପ୍ଲସ୍ 1 ର ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗଣିତ ସମାଧାନ କରିଦେଉଛି। ବର୍ତ୍ତମାନ କେତେ ହେଲା ଏଇଟା ନା ଏଇଟା କେଟା କଟିଗଲା। ବର୍ତ୍ତମାନ ଦେଖନ୍ତୁ, k square plus 1, k square per root। ବର୍ତ୍ତମାନ କ'ଣ ହେଲା ନା ବି ସ୍କୋୟାର ବିଭକ୍ତ ଡି ସ୍କୋୟାର ରୁଟ୍ ଓଭର, ମାନେ ୟା ରୁଟ୍ ଓଭର ଡିଭାଇଡେଡ ୟା ରୁଟ୍ ଓଭର। ବର୍ତ୍ତମାନ କଣ ବି ସ୍କୋୟାର ରୁଟ୍ ଓଭର ବିଭକ୍ତ ଡି ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ କଣ b square into root over ବୋଲେ 1 ବାଇ 2 ବିଭକ୍ତ d square into 1 by 2 root over କଟିଲେ କେତେ? ବର୍ତ୍ତମାନ କେତେ? ବି ବାଇ ଡି। ଅତଏବ କ'ଣ? Therefore LHS is equal to RHS proof। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ସମାନୁପାତି ବା ଅନୁପାତ ବା ଚତୁର୍ଥ ସମାନୁପାତ ହଉ, ମଧ୍ୟ ସମାନୁପାତ ହଉ କି ତୃତୀୟ ସମାନୁପାତ ହଉ, ଠିକ ଆମମାନେ ଏହି ଧାରାରେ, ଏହି ପଦ୍ଧତିରେ ଆମମାନେ ଗଣିତ ଯେତେବେଳେ ସମାଧାନ କରିବା, ତାହେଲେ ଆପଣମାନେ ଅତି ସହଜ ଆଉ ଆପଣମାନଙ୍କୁ ସହଜରେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ଅଛି? ବି ସରିଗଲା। ବର୍ତ୍ତମାନ କ'ଣ ଅଛି? ସି କୁ ଆମେ କିପରି ସମାଧାନ କରିବା? ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ମୁଁ ଲିଭେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ସି ଗଣିତକୁ ଆମେ କିପରି ସମାଧାନ କରିବା। C b square is to d square is equal କେତେ ହେଲା ନା a square plus b square is to c square plus d square। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, ଆମେ b square Is to d square ଆମେ ପାଇବା। ବର୍ତ୍ତମାନ ଦେଖନ୍ତୁ, RHS କୁ ପ୍ରୁଭ କରିବା କି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ପାଇବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର ଦେଖନ୍ତୁ, RHS କୁ ପ୍ରୁଭ କରିବା। ବର୍ତ୍ତମାନ ଦେଖନ୍ତୁ, a square plus b square is to c square plus d square। ବର୍ତ୍ତମାନ ଦେଖନ୍ତୁ କେତେ ନା a square plus b square divided କେତେ ହେଲା? C square plus d square। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, କୌଣସି ଅସୁବିଧା ନୁହଁ। କେବଳ ଆପଣମାନେ କୋଶ୍ଚିନ୍କୁ ଧ୍ୟାନ ସହିତ ପଢ଼ନ୍ତୁ, ଧ୍ୟାନ ସହିତ ଲେଖନ୍ତୁ। ଯେତେବେଳେ ଆପଣମାନେ କ'ଣ ହେଉଛି, କୋଶ୍ଚିନ୍ ଯଦି ଭଲରେ ଯଦି ପଢ଼ିବେ, ଠିକରେ ଯଦି ଲେଖିଛନ୍ତି, ତାହେଲେ ଗଣିତ ଆପଣମାନଙ୍କୁ ସହଜ ଲାଗିବ। ଯଦି ଆପଣମାନେ ପଢ଼ିବେ ଗୋଟେ, ଲେଖିବେ ଯଦି ଓଲଟା, ତାହେଲେ ନିଶ୍ଚୟ ଗଣିତଟା ଭୁଲ ହବ। ତେଣୁକି ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା। ମୁଁ ଆପଣମାନେ କହିଛି ଏ ର ମୂଲ୍ୟ ଦତ୍ତ ଅଛି କେତେ ହେଲା? ଏ ର ମୂଲ୍ୟ ବି କେ ସ୍କୋୟାର, ଅର୍ଥ କେତେ ହେଲା? B k square plus B ର ମୂଲ୍ୟ ତ ଆମେ ଜାଣିନୁ, ବି ସ୍କୋୟାର ଡିଭାଇଡେଡ କେତେ ହେଲା? ସି ର ମୂଲ୍ୟ କେତେ ହେଲା? D k square plus d square। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଏଟା ବନ୍ଧନ ଖୋଲିଲେ କେତେ ହେଲା ନା b square into k square plus b square divided କେତେ ହେଲା? D square into k square plus d square। ବର୍ତ୍ତମାନ କ'ଣ ହଉଛି? କ'ଣ କମନ ଫ୍ୟାକ୍ଟର ଯିବ? ବର୍ତ୍ତମାନ ଦେଖ, ଦିଟା ଜାଗାରେ କ'ଣ ଅଛି? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା। ବର୍ତ୍ତମାନ ଉପରେ କେତେ ହେଲା ସମାନ ଦେଖନ୍ତୁ, ବି ସ୍କୋୟାର କମନ ଗଲା, କେତେ ହେଲା? K square plus 1 divided କେତେ ହେଲା ଏଇଟା ନା d square whole into k square plus 1। ବର୍ତ୍ତମାନ ଏଇଟା କେଟା କଟିଗଲା। ବର୍ତ୍ତମାନ କେତେ ହେଲା ନା d square by, sorry, b square by, sorry, କେତେ ହେଲା? B square by d square ବା b square is to d square ହଉଛି LHS proof ପାଇଲେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ, ଆମେ RHS କୁ ଯେତେବେଳେ ପ୍ରୁଭ କଲେ, ତାହେଲେ ଆମେ କ'ଣ LHS ଟାକୁ ଆମେ ପାଇପାରିଲେ। ଦେଖନ୍ତୁ, କେତେବେଳେ ଆମେ RHS କୁ ପ୍ରୁଭ କରୁଛେ, କେତେବେଳେ ଆମେ LHS କୁ ପ୍ରୁଭ କରୁଛେ। ବର୍ତ୍ତମାନ ଯଦି ଏଇଠି ଦେଖନ୍ତୁ, ଏଇ ପରିସ୍ଥିତିରେ ଆମେ କ'ଣ ହଉଛି, ଆଉ ସମାଧାନ ହେଇପାରିବ ନା LHS ଟା, ଯେହେତୁ କି ବଡ଼ ସଂଖ୍ୟା RHS ଅଛି। ତେଣୁକି ଆମେ କ'ଣ RHS କୁ ପ୍ରୁଭ କଲେ ଆମେ LHS ଟା ମାନେ ପାଇପାରିବା। ଠିକ ଏକ୍ଜାକ୍ଟ। ବର୍ତ୍ତମାନ ଦେଖନ୍ତୁ, ଡି ର ମୂଲ୍ୟ ମଧ୍ୟ ଆପଣମାନେ ତାହା ଏପରି ଭାବରେ ସମାଧାନ କରିବେ। ଦେଖନ୍ତୁ, ମୁଁ କରିଦେଉଛି। ବର୍ତ୍ତମାନ ଡି ର ମୂଲ୍ୟ ଦେଖନ୍ତୁ, ଡି ର ମୂଲ୍ୟ b square is equal to a square ସମାନ କେତେ ହେଲା? B square plus d square is to a square plus c square। ବର୍ତ୍ତମାନ ଦେଖନ୍ତୁ, ଆନ୍ସର ଆମେ କ'ଣ କରିବା ନା RHS କୁ ପ୍ରୁଭ କରିଦିଅନ୍ତୁ ନା। ଦେଖନ୍ତୁ, RHS କ'ଣ ହବ ନା b square plus d square is to a square plus c square, a square plus c square। ବର୍ତ୍ତମାନ ଦେଖନ୍ତୁ, is equal to ନା b square plus d square divided a square plus c square। ବର୍ତ୍ତମାନ ଦେଖ, b ର ମୂଲ୍ୟ କେତେ ପାଇଛେ ମାନେ? B ର ମୂଲ୍ୟ ପାଇଛୁ କି ଆମେ ଏଠି? ବର୍ତ୍ତମାନ ଦେଖନ୍ତୁ, b ର ମୂଲ୍ୟ ଅଛି କି? ବର୍ତ୍ତମାନ କ'ଣ ଅଛି? B square plus d square is to କ'ଣ ହଉଛି? A square plus c square। ବର୍ତ୍ତମାନ କାହାର ମୂଲ୍ୟ ବାହାର କରୁଛେ ଆମେ? ବର୍ତ୍ତମାନ ଦେଖନ୍ତୁ, b square plus c square ମୂଲ୍ୟ ଆମେ କ'ଣ ଅଛି ସମାଧାନ କରିବା। B square is to c square। ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ କି ଆମେ କିପରି ଗଣିତକୁ ସମାଧାନ କରିବା ପାଇଁ ଯାଉଛୁ, ତାହା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ କି ଆମମାନେ ବର୍ତ୍ତମାନ କ'ଣ ହେଉଛି, b square is to c square is equal b square। ବର୍ତ୍ତମାନ ଦେଖନ୍ତୁ, b square is to c square is equal b square plus d square is to a square plus c square। ବର୍ତ୍ତମାନ ଦେଖନ୍ତୁ, ଆମେ RHS କରୁ b square plus d square is to a square plus c square। ବର୍ତ୍ତମାନ କେତେ? B square plus d square divided କେତେ? A square plus c square। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? B square plus d square। ଯେହେତୁ ଆମର କ'ଣ ଅଛି, b square ମୂଲ୍ୟ, d square ମୂଲ୍ୟ ନାହିଁ, ଦତ୍ତ ଦେଇନାହିଁ। ବର୍ତ୍ତମାନ a square plus c square ମୂଲ୍ୟ ଦେଇଛି। ବର୍ତ୍ତମାନ a square ମୂଲ୍ୟ କେତେ ଅଛି? A ର ମୂଲ୍ୟ ଦେଖନ୍ତୁ, b k square, b k square plus c ର ମୂଲ୍ୟ କେତେ ପାଇଛି? C ର ମୂଲ୍ୟ d k square। ବର୍ତ୍ତମାନ d k ର ହୋଲ ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି ନା b square plus d square ବିଭକ୍ତ କ'ଣ ହେଲା ଏଠି ନା b square into k square plus d square into k square। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି, b square plus d square divided କେତେ ହେଲା ଏଠି ନା ଏଠି କ'ଣ ଅଛି? K square। K square ଦୁଇଟା କମନ ହେଲା, ଅର୍ଥ କ'ଣ ହେଲା ନା b square plus d square। ବର୍ତ୍ତମାନ ଦେଖନ୍ତୁ, କେ ସ୍କୋୟାର ଯଦି ବି ରେ ଗୁଣିଲେ କେତେ ହେଲା? ବି କେ ସ୍କୋୟାର ହେଉଛି। ପ୍ଲସ୍ କ'ଣ ହେଉଛି ନା କେ କୁ ଯଦି ଡି ସ୍କୋୟାର ଗୁଣିଲେ କ'ଣ ହେଉଛି? ଏଇଟା କ'ଣ ହେଉଛି? ଡି କେ ସ୍କୋୟାର ହେଉଛି। ବର୍ତ୍ତମାନ ଦେଖନ୍ତୁ, is equal to ଉପରେ କେତେ ହେଲା? ମାନେ b square plus d square ଅଛି, b square plus d square ଅଛି। ଏଇଟା କଟିଗଲେ କେତେ ହବ ନା 1 ବାଇ କେ ସ୍କୋୟାର ହବ, 1 ବାଇ କେ ସ୍କୋୟାର। ଯଦି ଆମେ ଏଠି ପ୍ରୁଫ କରିବା ତାହେଲେ ନିଶ୍ଚୟ ବର୍ତ୍ତମାନ ଦେଖନ୍ତୁ, ଆମେ LHS କୁ ଯଦି ପ୍ରୁଫ କରିବା କେତେ ହବ? LHS proof କଲେ କେତେ ହେଲା ନା b square is to c b square, b square is equal a square, b square is equal to a square। ବର୍ତ୍ତମାନ ଦେଖନ୍ତୁ, is equal to b square ବିଭକ୍ତ କ'ଣ ଅଛି? ଏ ସ୍କୋୟାର। ବର୍ତ୍ତମାନ ବି ର ମୂଲ୍ୟ କେତେ ଅଛି? ବି ସ୍କୋୟାର ମୂଲ୍ୟ ଆମର ଅଛି କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ବି ସ୍କୋୟାର ବିଭକ୍ତ ଏ ସ୍କୋୟାର ମୂଲ୍ୟ କେତେ ହେଲା? ଏ ସ୍କୋୟାର ମୂଲ୍ୟ କେତେ? ଏ ର ମୂଲ୍ୟ b k square, b k square। ବର୍ତ୍ତମାନ କେତେ ହେଲା? ବି ସ୍କୋୟାର ବିଭକ୍ତ ଏ ଯୋଉ ସ୍କୋୟାରଟା କାହାର ହବ? ଦିଟାର ସ୍କୋୟାର ନା b square into k square ସମାନ କେତେ ହେଲା? ବି ସ୍କୋୟାର ଡିଭାଇଡେଡ କେତେ ହେଲା? B square into k square। କଟିଲେ କେତେ ହେଲା? 1 ବାଇ କେ ସ୍କୋୟାର। ଅତଏବ କ'ଣ ଅଛି? LHS is equal to RHS proof। ବର୍ତ୍ତମାନ ଦେଖନ୍ତୁ, ମାନେ ଆଉ ସମାନୁପାତିର ସମାଧାନ, ସମାନୁପାତିର ଗଣିତକୁ କିପରି ସମାଧାନ କଲୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖନ୍ତୁ, ଏ ନମ୍ବର ସମାଧାନ କଲୁ, ବି ସମାଧାନ କଲୁ, ସି ସମାଧାନ କଲୁ, ଡି ମଧ୍ୟ ଆମେ ସମାଧାନ କଲୁ। ଧ୍ୟାନ ସହିତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମାନୁପାତ ଗଣିତ କିପରି ଆମେ ସମାଧାନ କରୁଅଛୁ। ଯଦି ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି ତାହେଲେ ନିଶ୍ଚୟ ବୁଝିଅଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଠିକ ଏପରି ଟାଇପର ଯେକୌଣସି କୋଶ୍ଚିନ୍ ଯଦି ଆସିଲେ ମଧ୍ୟ ଆପଣମାନେ ଅତି ସହଜ ସରଳ ଭାବରେ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଅଛି ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।